ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି କାଟିବା ପିନ୍ ଲଗେଇକି ଆମେ ଅସ୍ତ୍ର କପଡ଼ା ସିନ୍ଥେଟିକ୍ ଶାଢ଼ୀର ବ୍ଲାଉଜ୍ ପିସ୍ ଉପରେ ଆମେ କେମିତି ରଖିକି କପଡ଼ାକୁ ଆମେ କାଟିବା। ଦେଖନ୍ତୁ, ମୁଁ ଶାଢ଼ୀ କପଡ଼ାକୁ ମୁଁ ପ୍ରଥମେ ସାଇଜ୍ କରି ରଖିଦେଇଛି। ତାପରେ ମୁଁ ଅସ୍ତ୍ର ମୁଁ ଆରାମସେ ସାଇଜ୍ରେ ମୁଁ ରଖିଦେଇଛି। ତାପରେ ମୁଁ ଏଥର ପିନ୍ରେ ମୁଁ ଆଟାଚ୍ କରୁଛି ଅସ୍ତ୍ରକୁ ଶାଢ଼ୀ ସହିତ। ଦେଖନ୍ତୁ, ମୁଁ ପିନ୍ ଲଗାଉଛି। ମୁଁ ଯେଉଁଭଳି ଭାବରେ ମୁଁ ପିନ୍ ଲଗାଉଛି, ଆପଣମାନେ ବି ସେଇଭଳି ଭାବରେ ପିନ୍ ଲଗାଇବେ। ଦେଖନ୍ତୁ, ପିନ୍ ଲଗାଇଦେଲେ ଆମର ଶାଢ଼ୀ କପଡ଼ା ଜମା ବି ଏପଟ ସେପଟ ହେବନି, ଆଉ ଆମେ ଆରାମସେ କାଟିକି କାଢ଼ିପାରିବା। ଶାଢ଼ୀ କପଡ଼ା ଅସ୍ତ୍ର କପଡ଼ା ଲଗାଇକି ଆମେ ଶାଢ଼ୀ କପଡ଼ା ଆମେ କେମିତି କାଢ଼ିବା, ମୁଁ ଯେଉଁଭଳି ଭାବରେ ଲଗାଉଛି ଆପଣମାନେ ସେଇଭଳି ଭାବରେ ଲଗାଇବେ। ମୁଁ ଯେଉଁଭଳି ଭାବରେ କାଟିବି, ଆପଣମାନେ ବି ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ମୁଁ ଏବେ ସବୁଯାକ କପଡ଼ାରେ ଅସ୍ତ୍ର କପଡ଼ା, ଶାଢ଼ୀ କପଡ଼ା ମୁଁ ଜଏଣ୍ଟ କରିକି ପିନ୍ ଲଗାଇ ଦେଇଛି। ଏବେ କାଟିବା। ଦେଖନ୍ତୁ, ମୁଁ କାଟିବା ଷ୍ଟାର୍ଟ କଲି। ଏବେ ମୁଁ ବ୍ୟାକ୍ ସାଇଡ଼୍ କାଟି ଦେଉଛି। ଦେଖନ୍ତୁ, ସେ ପୁରା ସାଇଜ୍ରେ ହାତ ରଖିକି କାଟିବେ। ହାତ ଉଠେଇଦେଲେ ଆମ ଶାଢ଼ୀ କପଡ଼ା ଯେହେତୁ ସିଫନ୍ ଶାଢ଼ୀ, ସେଇଟା ଶାଢ଼ୀଟା ଆମର ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ ହାତକୁ ରଖିକି କାଟିବା। ବାଁ ହାତ ଆମର ରହିବ କପଡ଼ା ଉପରେ, ଅସ୍ତ୍ର କପଡ଼ା ଉପରେ, ଆଉ ତାପରେ ଆମେ କଟିଂ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବାଁ ହାତ ପକାଇକି ହିଁ କପଡ଼ାକୁ କାଟୁଛି। ଆପଣମାନେ ବି ସେଇଭଳି କାଟିବେ, ନହେଲେ କପଡ଼ା ଆମର ଖସିଯିବ। ଯେହେତୁ ଆମର ଇଏ ସିଫନ୍ ଶାଢ଼ୀ, ସେଥିପାଇଁ ଆମେ ହାତ ପକାଇକି କପଡ଼ାକୁ କାଟିବା। ଆଉ ପିନ୍ ଲଗାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ମୁଁ ବଳକା କପଡ଼ା ଏକାଥରେ ମୁଁ କାଟି କାଢ଼ି ଦେଉଛି। ତାପରେ ମୁଁ ସିଲେଇ କଲା ସମୟରେ ମୁଁ ପିନ୍ ପୁରା ଆଟାଚ୍ କରିକି ଲଗାଇବି। ସବୁ ଚାରି ସାଇଡ଼୍ ମୁଁ ପିନ୍କୁ ଜଏଣ୍ଟ କରିବି। ଅସ୍ତ୍ର ସହିତ ଶାଢ଼ୀ କପଡ଼ାକୁ ଆମର ପିନ୍ ମୁଁ ଜଏଣ୍ଟ କରିବି। ସେଇ ପିନ୍ ମୁଁ କେମିତି ଜଏଣ୍ଟ କରିବି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ହାତ ରଖିକି ବି କାଟିବେ। ହାତ ରଖିକି ନ କାଟିଲେ ଆମର ଶାଢ଼ୀ କପଡ଼ା ଖସିଯିବ। ହାତ ରଖୁ ରଖୁ ବି ଦେଖୁଛନ୍ତି ଆପଣମାନେ, ମୋ ଶାଢ଼ୀ କପଡ଼ାରୁ ଖସି ଯାଉଛି। ଦେଖନ୍ତୁ, ପିନ୍ ଲଗାଇଦେଲେ ଆମର ଶାଢ଼ୀ କପଡ଼ା ବହୁତ ଭଲ ଭାବରେ କଟିଂ ହେଇଯାଉଛି, ଜମା ବି ଖସୁନି। ଆଉ ପିନ୍ ନ ଲଗାଇଲେ ଜମା ବି ଆପଣମାନେ କାଟି ପାରିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଭି ପଟି କାଟିଦେବି। ମୋର ଏଇଟା ଭି ପଟି କାଟି ସାରିଲା ପରେ ତାପରେ ମୋର ଏଇଟା ହାତକୁ କପଡ଼ା ପାଇବନି। ମୁଁ କେଉଁଭଳି ଭାବରେ କାଟିବି ଆପଣମାନେ ଦେଖନ୍ତୁ। ମୁଁ ଯେଉଁପରି ଭାବରେ ମୁଁ କାଟିବି, ଆପଣମାନେ ବି ସେଇଭଳି ଭାବରେ କାଟିବେ। ଆମର ଏଇଠି ଜଏଣ୍ଟ ଅଛି ଭି ପଟରେ, ମୁଁ ଜଏଣ୍ଟଟାକୁ କାଟି ଦେଇଛି। ଏବେ ଆମେ ହାତ କେମିତି ମୁଁ ଏଇଠି କାଟିବି ଦେଖନ୍ତୁ। ମୋର ସର୍ଟ ଛୋଟ କପଡ଼ା ଅଛି ଯେହେତୁ, ମୁଁ ଏଇଠି ହାତରେ କପଡ଼ା ଜଏଣ୍ଟ ହେବ। ଏଇଟା ପୁରା ଛୋଟ ବ୍ଲାଉଜ୍ ପିସ୍ଟା ଆସିଥିଲା, ମୁଁ ଆଡ଼ଜଷ୍ଟ କରିକିରି କାଟୁଛି। ଏଇଠି କପଡ଼ା ଜଏଣ୍ଟ ହେବ, ହାତରେ ଆମର କପଡ଼ା ଜଏଣ୍ଟ ହେବ। ଦେଖନ୍ତୁ, କେଉଁଭଳି ଫୋଲ୍ଡ କରିବେ ହାତ ପାଇଁ, ମୁଁ ସେଇଭଳି, ଆପଣମାନେ ସେଇଭଳି ଫୋଲ୍ଡ କରିବେ। ମୁଁ ଯେଉଁପରି ଭାବରେ ଫୋଲ୍ଡ କରିଛି, ଆପଣମାନେ ବି ସେଇଭଳି ଭାବରେ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଏବେ ହାତକୁ ବି ମୁଁ ପିନ୍ ଲଗାଇଦେବି। ଜମା ବି ମୁଁ କାଟି ପାରିବିନି, ଏପଟ ସେପଟ ହେବ ଶାଢ଼ୀ କପଡ଼ା। ଦେଖନ୍ତୁ, ମୁଁ ଏଇଠି ବି ପିନ୍ ଲଗାଇ ଦେଉଛି। ପିନ୍ ଲଗାଇକି ଆମେ ଏଥର କପଡ଼ାକୁ କାଟିବା। ହାତ ପକାଇକିରି କାଟିବେ, ଜମା ବି ହାତ ଉଠେଇବେନି କାଟିଲା ସମୟରେ। ଖସଡ଼ା ଶାଢ଼ୀ ନା ଇଏ, ଶିଫନ୍ ଶାଢ଼ୀ ଯେହେତୁ ଏଇ ଶାଢ଼ୀ ଆମର ଖସିଯିବ, କପଡ଼ାଟା ଆମର ଖସିଯିବ। ଅସ୍ତ୍ର କପଡ଼ାରୁ ଛାଡ଼ିଗଲେ ଆମ ସିଲେଇ ଭୁଲଭାଲ ହେବ। ଦେଖନ୍ତୁ, ମୋ ହାତର କପଡ଼ା ଜଏଣ୍ଟ ପାଇଁ ମୁଁ ହାତ କାଟି ଦେଇଛି କପଡ଼ା, ବଳକା କପଡ଼ା। ମୁଁ ଆକୁ କାଟିକି ସିଲେଇ କରିକି ଜଏଣ୍ଟ କରିବି। ଦେଖନ୍ତୁ, ଏବେ ଆମର ସବୁ ଯାକ ମୁଁ ପିନ୍ ଲଗେଇକି ସବୁ କପଡ଼ା କାଟି ଦେଇଛି। ମୁଁ ଯେଉଁପରି ଭାବରେ କାଟିଛି, ଆପଣମାନେ ବି ସେଇଭଳି କାଟିବାକୁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ବ୍ଲାଉଜ୍ ପିସ୍ ଆମର 6 ପିସ୍ ବ୍ଲାଉଜ୍ କଟିଂ ହେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଯାକ କଟିଂ କରି ଦେଖେଇଛି। ଏବେ ଆମର କଟିଂ ହେଇଯାଇଛି। ରହୁଛି, thank you.